ଜବାବ ଦିଅ, ଜବାବ ଦିଅ, ମୋହନ ସରକାର ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ, ପ୍ରଭାତୀ ମ୍ୟାଡାମ ଜବାବ ଦିଅ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଜିଲ୍ଲା ନେତୃତ୍ୱ ନେଉଛି। ସରକାର ଆମର ଇସିମାନଙ୍କୁ ବାହାର କରି ଯେଉଁ ନୂଆ ପଦବୀ ପାଇଁ ଲେଟର କରିଛନ୍ତି, ସେଇଥିପାଇଁ ତ ଆମ ଧାରଣା ଚାଲିଛି ରୀତିବଦ୍ଧ ଭାବେ। ଆଜି ଆମ ୟୁନିୟନ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି, ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଏବଂ ଜିଲ୍ଲାମାନଙ୍କରେ ପ୍ରତ୍ୟେକ ବ୍ଲକରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦୀପ ଲଗାଯାଉଛି ଯେ ମହିଳାମାନଙ୍କ ଅଧିକାର ମାଗୁଛୁ। ଆମେ ସେଇ ଦୀପକୁ ଲଗେଇ ସାବ୍ୟସ୍ତ କରୁଛୁ, ସରକାରଙ୍କୁ ଆମେ ମାଗୁଛୁ ଯେ ମହିଳାମାନଙ୍କ ଅଧିକାର ଫେରାଇ ଦିଅନ୍ତୁ। ଏଇଥିଲାଗି କୁକୁଡାଖଣ୍ଡି ବ୍ଲକରେ ଆମର ଏସି ଭଉଣୀମାନେ ଆଜି ତାର ଗୋଟେ ପ୍ରୋଗ୍ରାମ ରଖିଛନ୍ତି ଦୀପ ଲଗେଇବାର। ମା ମାନେ ଆଜି ଗାନ୍ଧୀ ମୂର୍ତ୍ତି ସାମ୍ନାରେ ବସି ଦୀପ ଲଗେଇ ସରକାରଙ୍କୁ ମହିଳାମାନଙ୍କ ଅଧିକାର ମାଗୁଛନ୍ତି, ଇସି ଭଉଣୀମାନଙ୍କର ଅଧିକାର ମାଗୁଛନ୍ତି। ଆଉ ଅନୁରୋଧ ବି ଆମେ କରୁଛୁ ଯେ ଇସି ଭଉଣୀମାନଙ୍କ ସମ୍ମାନ ଟିକକ ଆପଣ ଫେରେଇ ଦିଅନ୍ତୁ, ମହିଳାମାନଙ୍କୁ ତାଙ୍କ ଅଧିକାର ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଆମ ଭଉଣୀମାନେ ସେଇଥିପାଇଁ ଏକଜୁଟ ହେଇ ଆଜି ବସିଛନ୍ତି ଏବଂ ଆଗକୁ ଆମର ରାଲି ମଧ୍ୟ କରିବାର ଅଛି। ସେଇଥିପାଇଁ ବିଡ଼ିଓଙ୍କୁ ଦାବିପତ୍ର ବି ଦିଆଯାଇଛି ଏବଂ ଏକତା ଭାବରେ ବୈଠକରେ ନିଷ୍ପତ୍ତି ଏଇ ଦୀପକୁ ସାକ୍ଷୀ ରଖି ଆମେ ନେଇଛୁ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଇସି ଭଉଣୀମାନଙ୍କୁ ସମ୍ମାନ ନ ଫେରେଇଛନ୍ତି, ସେଇ ପର୍ଯ୍ୟନ୍ତ ଏ ରାଲି ଚାଲିବ, ଏ ଲଢ଼େଇ ଚାଲିବ। ଆଉ ସେଇ ପର୍ଯ୍ୟନ୍ତ ଆମେ ହାରିବୁନୁ କି ପଛଘୁଞ୍ଚା ଦେବୁନୁ।
ମୁଁ କୁକୁଡ଼ାଖଣ୍ଡି ବ୍ଲକର ବିଏଲ୍ଏଫ୍ ପ୍ରେସିଡେଣ୍ଟ। ଆଜି ଆମ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ, ଇସି ମା ମାନଙ୍କର, କୁକୁଡ଼ାଖଣ୍ଡି ବ୍ଲକର ଇସି ମା ମାନଙ୍କ ତରଫରୁ ସରକାରଙ୍କ ଉଦ୍ଦେଶ୍ୟରେ ଆମର ଦୀପ ଲଗା ହେଇଛି ନାରୀମାନଙ୍କର ସମ୍ମାନ ଆଉ ତାଙ୍କ ଦାବି ପୂରଣ ନିମନ୍ତେ। ଆମେ ଚାହୁଁଛୁ କି ଆମ ସରକାରଙ୍କୁ ଏତିକି ନିବେଦନ କରୁଛୁ କି ଆମକୁ ଆମ ସମ୍ମାନ ଆଉ ଆମର ଦାବି ପୂରଣ ଯାହା ଅଛି ଆମକୁ ଫେରେଇ ଦିଅନ୍ତୁ। ଆମେ ବହୁ ସମ୍ମାନରେ ଥିଲୁ, କିନ୍ତୁ ଆମେ ଆଜି ଏଇ ରାଜରାସ୍ତାରେ, ଆମେ କେବେ ଭାବିନଥିଲୁ ରାଜରାସ୍ତାରେ ବସିବୁ, ଆମେ ଆସିକି ଏ ରାଜରାସ୍ତାରେ ବସୁଛୁ। ତ ସରକାରଙ୍କୁ ଏଇଠୁ ମୁଁ ନିବେଦନ କରୁଛି କି ଆମ ସମ୍ମାନ ଟିକକୁ ଆମକୁ ଫେରେଇ ଦିଅନ୍ତୁ।